ବର୍ତ୍ତମାନ?
ମୋର ଆଜ୍ଞା ଗୋଟେ ଟ୍ରାକ୍ଟର ଅଛି। ମୋର ସେ ଡ୍ରାଇଭର ଟ୍ରାକ୍ଟର ନେଇକି ଚାଷ କରିବାକୁ ଆସୁଥିଲା। ଆଉ ଭରତ ଜେନା ନାମକ ଯେଉଁ ଲୋକ, ତାର ମୁଁ ଚାଷ କରିଥିଲି, 2700 ଟଙ୍କା ତାର ମୋର ବାକି ଥିଲା। ବାକି ଥିବା ଭିତରେ ତାକୁ ମୁଁ 2 ଦିନ ତଳେ ମାଗିଥିଲି। ସେ ମୋତେ କହିଲା, ମୋ ଜମି ଚାଷ କରିଦେଲେ ଆଉ ଦେବି ତୋ ପଇସା। ମୁଁ ତାପରେ ସେଠୁ ଆସିବା ଭିତରେ ସେଠୁ ସେ ଡ୍ରାଇଭରକୁ ଅଟକେଇକି ମୋତେ ଜବରଦସ୍ତ ଆଜ୍ଞା ସେ ତାକୁ ଡାକିଛି ତା ବିଲକୁ ନେବା ପାଇଁ। ତାପରେ ସେ ଡ୍ରାଇଭରକୁ ତା ପୁଅ ମାନିଆ ଜେନା ଆଉ ଭରତ ଜେନା 2 ଜଣ ଯାକ ଜବରଦସ୍ତ ବାଡ଼ିଆ ବାଡ଼ି କରିଛନ୍ତି, ତୁ ତାଙ୍କ ଟ୍ରାକ୍ଟର ଚଲାଉ, ଚାଲେ ମୋ ବିଲକୁ, ନହେଲେ ତାଙ୍କ ପଇସା ପତ୍ର ଦେବୁନି। ତାପରେ ସେଠୁ ମୁଁ ଆଜ୍ଞା ଗଲା ପରେ ମୋତେ ଫୋନ୍ କରିକି ସେଠୁ ଗାଁ ଲୋକ ଜଣାଇଲେ। ତାପରେ ଟେକାପଥର ମାରିବା ଭିତରେ ସେଠୁ ମୋତେ ଗାଁ ଲୋକ କହିଲେ ଯେ ତୋ ଗାଡ଼ିକି ଏମିତି ବାଡ଼ିଆ ବାଡ଼ି ତୋ ଡ୍ରାଇଭର କରୁଛନ୍ତି। ମୁଁ ସେଠି ଆସିକି ପହଞ୍ଚିଲା ପରେ ସେଠୁ ଡ୍ରାଇଭରକୁ ବାଡ଼ିଆ ବାଡ଼ି କରିଛନ୍ତି। ମୁଁ ତାପରେ ସେମାନଙ୍କୁ ଛଡ଼ାଛଡ଼ି ବାରଣ କଲା ପରେ ସେମାନେ ସଂଘବଦ୍ଧ ହୋଇ ମାନିଆ ଜେନା, ତା ଭାଇ ଟିକି ଜେନା, ସନ୍ତ ଜେନା ଆଉ ଲକ୍ଷିଆ ଜେନା, ଏମିତି ଆଜ୍ଞା 10-12 ଜଣ ଥିଲେ। ସେମାନେ ଅତର୍କିତ ଖଣ୍ଡା, ପଥର ଆଉ ଇଏ ଠେଙ୍ଗା ଧରି ମୋତେ ସେଠୁ ଆକ୍ରମଣ ପିଟି ଆରମ୍ଭ କଲେ ବଜାର ଉପରେ, ରୋଡ଼ ଉପରେ। ଆମ ଗାଁରେ ବହୁତ ଲୋକ ଆଜ୍ଞା ଥିଲେ, କେହି ସେମାନଙ୍କୁ ପ୍ରତିରୋଧ କରିବା ପାଇଁ ସାହସ କଲେ ନାହିଁ। ସେମାନେ ଯେହେତୁ ମାରଣାସ୍ତ୍ର ଧରିଥିଲେ, ସେମାନେ ମୋତେ ପିଟି ଚାଲିଲେ। ପିଟି ଚାଲିବା ଭିତରେ ଆପଣଙ୍କ ପାଖରେ ତ ଭିଜୁଆଲ୍ ଅଛି, ଆପଣ ଦେଖାଉଛନ୍ତି।
ତମର ହେଇଛି କ'ଣ ବର୍ତ୍ତମାନ?
ଆଜ୍ଞା, ବର୍ତ୍ତମାନ ମୋର ଗୋଡ଼ରେ 2ଟା ରଡ଼୍ ପଶିଛି ଆଉ ମୋ ଆଣ୍ଠୁରେ ଏଠି ଫ୍ରାକ୍ଚର୍ ଅଛି। ମୋ ହାତରେ ଆଜ୍ଞା ଗୋଟେ ରଡ଼୍ ଲାଗିଛି। 65,000 ଟଙ୍କା ସେ ପ୍ଲେଟ୍ଟା ଆଜ୍ଞା ଲଗେଇଛନ୍ତି ମୋର ଡକ୍ଟର ଏମ୍ସରେ। ଆଉ ଆପଣମାନଙ୍କୁ ରିପୋର୍ଟ ବି ମଧ୍ୟ ମୁଁ ଆଣିଛି, ସେ ଏକ୍ସରେ ରିପୋର୍ଟ ମଧ୍ୟ ମୁଁ ଆଣିଛି, ଆପଣଙ୍କୁ ଦେଖାଇ ପାରିବି।
ଏବେ ତମେ କ'ଣ ଚାହୁଁଛ?
ଆଜ୍ଞା, ମୁଁ ନ୍ୟାୟ ଚାହୁଁଛି। ସେମାନଙ୍କୁ ଆଜ୍ଞା ଆସାମୀକି ତୁରନ୍ତ ଦଣ୍ଡ ଦିଆଯାଉ। ମୋ ମାଆକୁ ଆଜ୍ଞା ସେ ଯେଉଁ ରବୀନ୍ଦ୍ର ପଣ୍ଡା ବୋଲି ଜଣେ ଲୋକ ଅଛି, ସେ ଯେଉଁ ବାଘମାରି ଥାନାରେ ISI, ସେ ଆଜ୍ଞା ମୋ ମାଆକୁ ଆପଣ କଲ୍ ଡିଟେଲ୍ସ ଦେଖିକି ଆପଣ ବାହାର କରି ଦେଖନ୍ତୁ। ମୋ ମାଆକୁ ବିଭିନ୍ନ ଟାଇମ୍ରେ ଧମକ ଚମକ ସେମାନେ ବାରମ୍ବାର ଫୋନ୍ କରିକି ଦେଉଛି, କହୁଛି ମୁଁ 20,000 ଟଙ୍କା ସେମାନଙ୍କୁ ନେଇଛି, ତୋ ପୁଅମାନଙ୍କର ମୁଁ ଦେଖିଦେବି। ସେମାନଙ୍କୁ ବାଡ଼େଇ ଗୋଡ଼ ଭାଙ୍ଗିଛନ୍ତି କ'ଣ, ତୋ ସାନ ପୁଅକୁ ମଧ୍ୟ ବି ତୋ ଗୋଡ଼ ହାତ ବାଡ଼େଇକି ଭାଙ୍ଗିଦେବେ।
ଏସପି କହୁଛନ୍ତି ତମ ନାଁରେ ବି ଏତଲା ହେଇଛି, ତମେ ମଧ୍ୟ ଗଣ୍ଡଗୋଳ କରିଛ ବୋଲି।
ନାଇଁ ଆଜ୍ଞା, ସେମିତି କିଛି ନାହିଁ। ସେମାନେ ଯେହେତୁ ଗୋଟେ ପାଲଟା ଆକ୍ରମଣ, ସେମାନେ ତାଙ୍କୁ ଡାକିକି ସେଇ ରବୀନ୍ଦ୍ର ପଣ୍ଡା ତାର ଯେହେତୁ ସେ ଖବରି ଅଛି, ସେ ଯେଉଁ ମାନିଆ ଜେନା ତାର ତାଠୁ ସେ ରବୀନ୍ଦ୍ର ପଣ୍ଡା ଲାଞ୍ଚ ମାଞ୍ଚ ନେଇକି ସେ ଯେଉଁ ଏରିଆରେ ଯାହା କାରବାର ହେଉଛି, 2 ନମ୍ବର ଧନ୍ଦା ହେଉଛି, ତା ମାଧ୍ୟମରେ ସେ ସବୁ ପଇସା ପତ୍ର ନିଏ ଆଜ୍ଞା, ତାକୁ ସେ କୋଅପରେଟ୍ କରିକି ସେ ସବୁ ଏଇ ଯେଉଁ ଜିନିଷ କରିଛନ୍ତି।
ଗଲା 8/5/2020ରେ ଏଇ ଯେଉଁ ରମେଶ ଯିଏ ମାଡ଼ ଖାଉଛି, ଯାହାର ଭିଡ଼ିଓ ଭାଇରାଲ ହେଇଛି, ତାର ବିରୁଦ୍ଧରେ ଗାଁର ଭରତ ଜେନାର ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି, 46 ନମ୍ବର କେସ୍, ଯେଉଁଥିରେ କି ରମେଶ ଜେନା, ରମେଶ ଜଗଦେବ, ତା ଭାଇ ଗିରୀଶ ଜଗଦେବ ଏବଂ ଗାଗୁଲା ଆଲିଆସ୍ ବାବୁଲା ନାଁରେ କେସ୍ ହେଲା। ତାପରେ ସବସିକ୍ୱେଣ୍ଟଲି ଆମେ ଯେତେବେଳେ ଦେଖିଲୁ, ଏଇ ପ୍ରକାର ଖବରଟା ଶୁଣିଲୁ ଯେ ତାକୁ ବି ମାଡ଼ ହେଇଛି, ଆମେ ତା ମାଆକୁ ଡାକିକି ତା ପରଦିନ ରିକ୍ୱେଷ୍ଟ କରି ଆଣିକି ଆମେ ଗୋଟେ କେସ୍ କରିଛୁ। 307, 324, 325 ସବୁ ଲଗେଇକି କେସ୍ କଲୁ। କିନ୍ତୁ ଏଇ ଯେଉଁ ଗୋଟାଏ ଦିନ ପରେ ଆମେ କେସ୍ କଲୁ ଡାକିକି ଆଣିକି, ସେତେବେଳକୁ ଗାଁର ଲୋକ ଯେଉଁ 10 ଜଣଙ୍କ ନାଁରେ ଆମେ ଏଫଆଇଆର୍ କରିଛୁ, ସେ 10 ଜଣଙ୍କ ଯାହାର ଭିଡ଼ିଓ ଭାଇରାଲ ହେଇଛି, ସେମାନେ ସବୁ ଫେରାର ହେଇଯାଇଛନ୍ତି। ଏବଂ ସେଇ ଇଏରେ କେସ୍ରେ ତାଙ୍କ ଯେଉଁ ଗାଁ ବିରୁଦ୍ଧରେ କେସ୍ ହେଇଛି, ସେଥିରେ ଆମର ଇଏ ବାଘମାରି ଥାନାର ଟିମ୍ ଯାଇକି ବାଙ୍କି, ବୈଦ୍ୟେଶ୍ୱର, ଖୁଣ୍ଟୁଣି, ଚୌଦ୍ୱାର, ଜଟଣୀ, ଭୁବନେଶ୍ୱର ସବୁଆଡ଼େ ରେଡ୍ କରିଛନ୍ତି। ସେମାନେ ସବୁ ଧରା ହେଇନାହାନ୍ତି। ଆଉ ଆଜି ଯେଉଁ ଆପଣଙ୍କର ଭାଇରାଲ ହେଇଛି, ଦେଖିଲୁ ଆମେ ଓଟିଭିରେ, ସେଥିପାଇଁ ମୁଁ ଏଇ ଦେଖିଲା ପରେ ସାଙ୍ଗେ ସାଙ୍ଗେ ଯାଇଥିଲି ନିଜେ ବାଘମାରି। ସେଠି ଏସ୍ଡିପିଓଙ୍କୁ ଡକେଇକି 3ଟା ଟିମ୍ କରିଛି ଏବଂ ଆଉ ଥରେ ପୁଣି ପ୍ରଚେଷ୍ଟା ହେବ ଏବଂ ଅତି ଶୀଘ୍ର ସେମାନଙ୍କୁ ଧରିବା ପାଇଁ ଆମେ ଚେଷ୍ଟା କରିବୁ।
ସାର୍, ଗୋଟିଏ ଅଭିଯୋଗ ହେଉଛି ଯେ ସେ ଯେଉଁ ଲୋକଟି ବାଡ଼େଇଛି, ସିଏ କୁଆଡ଼େ ପୋଲିସର ଇନଫର୍ମର ବୋଲି ତାକୁ ପୋଲିସ ସୁରକ୍ଷା ଦେଉଛି, ଗୋଟେ ଅଭିଯୋଗ ହେଉଛି।
ନାଇଁ, ସେଇ ଲୋକକୁ ଯିଏ ରିପୋର୍ଟ ଦେଇଛି ଇଏ ଜେନା, ସେ ଲୋକକୁ ଆମେ ସେଦିନ ତାର ମାଡ଼ ହେଇଥିଲା ବୋଲି ତାକୁ ମେଡ଼ିକାଲ ପଠେଇଥିଲୁ। କିନ୍ତୁ ନେକ୍ସଟ ଡେରେ ଯେତେବେଳେ ତା ମା ଯେତେବେଳେ ରିପୋର୍ଟ ଦେଲେ ସିଏ 1 ନମ୍ବର ମୁଦଲା ବୋଲି, ସେତେବେଳେ ଦେଖିଲା ବେଳକୁ ସେ ଲୋକ ଫେରାର। ଆଜି ଯାକେ ସିଏ ଧରା ହେଇନି। ଆଉ ସେଇ ଯେଉଁ ଆପଣ ଅଭିଯୋଗ କରୁଛନ୍ତି, ସେଇଟା ଭୁଲ ଧାରଣା ଏବଂ ଆମର ପ୍ରତିଦିନ ରେଡ୍ ଚାଲିଛି ପୋଡ଼ାଡିହରେ ଏବଂ ଆଜି ଆପଣଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି, ଅତି ଶୀଘ୍ର ଆମେ ଏମାନଙ୍କୁ ଧରିବୁ।